ଜୟ ବଜରଙ୍ଗବାଲି। ପ୍ରିୟ ସଜ୍ଜନ ମଣ୍ଡଳୀ, ଆସନ୍ତୁ ଆଜି ଆମେ ଜାଣିବା ଯେ ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତା କେତେ। ଯେତେବେଳେ ବୈଜ୍ଞାନିକମାନେ ହଜାର ହଜାର ବର୍ଷ ଧରି ଏହାକୁ ଗବେଷଣା କରିପାରିଲେ ନାହିଁ, ତାଙ୍କୁ ଗୋସ୍ୱାମୀ ତୁଳସୀ ଦାସ ହନୁମାନ ଚାଳିଶାରେ ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରିଯାଇଛନ୍ତି। କ'ଣ ସେ ବର୍ଣ୍ଣନାଟି ଥିଲା ନା, ଯୁଗ ସହସ୍ର ୟୋଜନ ପର ଭାନୁ ଲିଲ୍ୟତ୍ୟାହି ମଧୁର ଫଲ ଜାନୁ। ମାନେ ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତା ସେ ଆକଳନ କରି ମାପି ଦେଇଥିଲେ, ଯୁଗ ହେଉଛି 4 ଏବଂ 12,000 ବର୍ଷ ଏବଂ 15 କୋଟି 36 ଲକ୍ଷ କିଲୋମିଟର ବୋଲି ସେ ଆକଳନ କରିଯାଇଛନ୍ତି। ଏହାକୁ ଆମେମାନେ ଏବେ ମଧ୍ୟ ଜାଣିପାରୁନଥିଲେ ଯେ ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତା କେତେ। ତ ଧର୍ମ ଗ୍ରନ୍ଥରେ ଏମିତି ଅନେକ କାହାଣୀ ରହିଯାଇଛି, ଯାହାକି ଆମେମାନେ ଜାଣିଛେ ଯେ ଶୂନର ମାନ୍ୟତା ରାବଣଙ୍କର ଥିଲା ଯେ 10ଟି ମୁଣ୍ଡ ବୋଲି, ଯାହାକି ଦଶଗ୍ରୀବ ନାମରେ ନାମିତ କରାଯାଇଥିଲା। ଏବଂ କୁବେରଙ୍କର ପୁଷ୍ପକ ବିମାନଟି ରାବଣ ନେଇ ଆସିଥିଲେ, ଏହା ତ ରାମାୟଣରେ ଆପଣ ଦେଖିଥିବେ। ଏବଂ ସେହି ତ୍ରେତୟା ଯୁଗରେ ମହାମୁନି ଅଗସ୍ତ୍ୟ ଏକ ବିଜୁଳିର ନିର୍ମାଣ କରିସାରିଛନ୍ତି ଏବଂ ଭରଦ୍ୱାଜ ମୁନି ମଧ୍ୟ ଉଡ଼ାଜାହାଜର ନିର୍ମାଣ ରଚନା କରିଯାଇଥିଲେ। ଏମିତି ଅନେକ ପ୍ରକାର ଆମ ଧର୍ମଗ୍ରନ୍ଥମାନଙ୍କରୁ ମିଳୁଛି। ତ ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ବଜରଙ୍ଗବାଲି ଯେଉଁ ବର୍ଣ୍ଣନା କରିଯାଇଥିଲେ ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତା କେତେ, ତାହାର ଏକ ଛୋଟିଆ ବିଶ୍ଳେଷଣ କରି ମୁଁ ରହିଲି। ଜୟ ବଜରଙ୍ଗବାଲି।